ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲା। ଦୁଇଟି ସ୍ଥାନରେ ବେଆଇନ କରତକଳ ଉପରେ ଚଢ଼ାଉ କଲା। ଯାହା ହେଉ, ଏତେ ଦିନ ପରେ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ଦୁଇଟି ସ୍ଥାନରେ ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଅଞ୍ଚଳରେ ଅନେକ ବେଆଇନ କରତକଳ ଗଢ଼ି ଉଠିଥିବା ବେଳେ ଆଜି ସୋର ବନ ବିଭାଗ ଏବଂ ଚାନ୍ଦିପୁର ବନ ବିଭାଗ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ସୋର ବନାଞ୍ଚଳ ରେଞ୍ଜର ବବିତା ସୋରେନଙ୍କ ନେତୃତ୍ୱରେ ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ସୌମ୍ୟରଞ୍ଜନ ମାଝୀ ସମେତ ଫରେଷ୍ଟ ଗାର୍ଡ, ସବୁଜ ବାହିନୀ କର୍ମଚାରୀମାନେ ବାଇନଣ୍ଡା ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ଯନ୍ତ୍ରାଂଶ ସହିତ କାଠ ଜବତ କରିଛନ୍ତି। ସେହିପରି ଚାନ୍ଦିପୁର ବନ ବିଭାଗ ତରଫରୁ ବାହାନଗା ବ୍ଲକ ଜୟନଗର ଗ୍ରାମରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ କାଠ ଜବତ ହୋଇଛି। ଏହି ଚଢ଼ାଉରେ ଏସ୍ଏଫ୍ ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଫରେଷ୍ଟର ଗାର୍ଡ, ସବୁଜ ବାହିନୀ କର୍ମଚାରୀମାନେ ନିୟୋଜିତ ଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ସୋର ବାହାନଗା ଅଞ୍ଚଳରେ ଆହୁରି ଅନେକ ବେଆଇନ କରତକଳ ଚାଲିଥିବା ବେଳେ ବନ ବିଭାଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ନା ପୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି, ତାହା ଦେଖିବାକୁ ବାକି ରହିଲା। Bureau report of live.